ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ତୃଣମୂଳ ସ୍ତରର ନେତା ହୁଅନ୍ତୁ କି ବରିଷ୍ଠ, ଏବେ ଦଳ ଛାଡ଼ି ବିଜେପିରେ ହେଉଛନ୍ତି ସାମିଲ। ବିଜେଡିରୁ ଖସୁଛି ଗୋଟିଏ ପରେ ଗୋଟିଏ ୱିକେଟ୍। ଗତ କିଛି ଦିନ ଭିତରେ ୨ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ଦଳକୁ ଦୁର୍ବଳ କରିଛନ୍ତି। ମମତା ମହନ୍ତଙ୍କ ପରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଲେ, ଆଉ ପରେ ସେ ବିଜେପିରେ ସାମିଲ ହେଲେ। ସାଧାରଣତଃ ନିର୍ବାଚନ ପୂର୍ବରୁ ରାଜନେତାଙ୍କ ଦଳ ପରିବର୍ତ୍ତନ ଅଧିକ ମାତ୍ରାରେ ଦେଖାଯାଇଥାଏ। ମାତ୍ର ସମ୍ପ୍ରତି ରାଜ୍ୟରେ ସରକାର ବଦଳିବା ପରେ ଏବେ ଶାସକ ବିଜେପିକୁ ବିରୋଧୀ ବିଜେଡି ରାଜ୍ୟସଭା ସଦସ୍ୟ ଜଣକ ପରେ ଜଣେ ଡେଉଁଛନ୍ତି। ବିଜେଡି ଏବେ ଲୋକସଭାରେ 0 ଥିବାବେଳେ ରାଜ୍ୟସଭାରେ 9ରୁ 7କୁ ଖସି ଆସିଛି। ଆଗକୁ ଆଉ କିଛି ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ରାଜ୍ୟ ମନ୍ତ୍ରିମଣ୍ଡଳର ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ମଧ୍ୟ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଥିବା ସାଧାରଣରେ କୁହାଯାଉଛି। କିଛି ସମୟ ଧରି ସେ ବିଜେଡିରୁ କୋଣଠେସା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁ କାରଣରୁ ସେ ଛାଡ଼ି ପାରନ୍ତି ଦଳ। ସରୋଜିନୀ ଅଧ୍ୟାପିକା ପଦରୁ ଇସ୍ତଫା ଦେଇ 2009ରେ ପ୍ରଥମ କରି ରାଜନୀତିରେ ପାଦ ଥାପିଥିଲେ। 2009ରେ ବଙ୍ଗାରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟିକା ହୋଇଥିଲେ। 2012ରୁ 2014 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମନ୍ତ୍ରୀ ମଧ୍ୟ ଥିଲେ। 2014ରେ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ଦଳୀୟ କନ୍ଦଳ ଯୋଗୁଁ ବିଜେପିର ପ୍ରକାଶ ସୋରେନଙ୍କ ଠାରୁ ପରାଜିତ ହୋଇଥିଲେ। ଆଉ ଗତ ନିର୍ବାଚନରେ କୁଆଡ଼େ ଦଳ ତାଙ୍କୁ ବଙ୍ଗାରିପୋଷି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଦଳ ପ୍ରାର୍ଥୀ ନ କରି ପୂର୍ବତନ ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାଣ୍ଡିଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସେବେଠୁ ଦଳ ଉପରେ ସେ କୁଆଡ଼େ ରହିଛନ୍ତି ଅସନ୍ତୁଷ୍ଟ। ଆଉ ଏବେ ଚର୍ଚ୍ଚା ଜୋର ଧରିଛି ଯେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ସେ ଆଗକୁ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।